ଯେଉଁ ନଅଟି ସ୍ଥାନ ଉପରେ ଇଏ ଆକ୍ରମଣ କରାଯାଇଛି, ପିଓକେରେ ନଅଟି ସ୍ଥାନରେ ଆକ୍ରମଣ କରାଯାଇଛି, ଆତଙ୍କୀ ସ୍ଥାନ ଉପରେ ଇଏ ହେଉଛି ବଡ଼ ଆକ୍ସନ, ବଡ଼ ହମଲା, ମୋଦିଙ୍କର ଶକ୍ତ ପ୍ରହାର। ଯେଉଁ କଥା କୁହାଯାଉଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମରୁ କହିସାରିଥିଲେ, କଳ୍ପନାରୁ ଅଧିକ ଦଣ୍ଡ ଦିଆଯିବ, କଳ୍ପନାରୁ ଅଧିକ ଶାସ୍ତି ମିଳିବ, ପାତାଳରେ ଲୁଚିଥିଲେ ମଧ୍ୟ ଖୋଜିକି ବାହାର କରାଯିବ ଏବଂ ଶାସ୍ତି ଦିଆଯିବ। ଅନ୍ୟପଟେ ଭାରତୀୟ ସେନା ଆଜି ପ୍ରମାଣ କରି ଦେଖାଇଛି କି ଭାରତୀୟ ସେନାର ସାମରିକ ଶକ୍ତି କେତେ ରହିଛି ଏବଂ ଧର୍ମ ପଚାରିଥିଲେ, ଏବେ କର୍ମରେ ଭୋଗ। ଏକଥା ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଯେତେବେଳେ ଧର୍ମ ପଚରା ଯାଇଥିଲା ନିରୀହ ପର୍ଯ୍ୟଟକମାନଙ୍କୁ, ଆଜି କର୍ମରେ ଭୋଗୁଛି। ପିଓକେ ନଅଟି ଆତଙ୍କୀ ଆଡ୍ଡା ଉପରେ ଇଏ ବଡ଼ ଧରଣର ଆକ୍ରମଣ କରାଯାଇଛି। ପାହଲଗାମର ପ୍ରତିଶୋଧ ଦେଖିବାକୁ ମିଳୁଛି। ପାକିସ୍ତାନରେ ଭାରତ କେମିତି ଏୟାର ଷ୍ଟ୍ରାଇକ୍ କରିଛି, ମାଟିରେ ମିଶିଛି ପିଓକେରେ ଥିବା ନଅଟି ଆତଙ୍କୀ ଶିବିର। 70ରୁ ଅଧିକ ଆତଙ୍କୀ ମୃତ୍ୟୁବରଣ କରିଛନ୍ତି। ଅପରେସନ ସିନ୍ଦୁର ଜରିଆରେ ଭାରତ ଇଏ ଆକ୍ରମଣ କରିଛି ଏବଂ ଆଲର୍ଟରେ ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା ରହିଛି ତିନି ସେନା ପକ୍ଷରୁ ମିଳିତ ଭାବରେ।
ଆପଣଙ୍କର ମନେ ଥିବ, ଯେତେବେଳେ ଉରିରେ ଆଟାକ୍ ହୋଇଥିଲା, ସେନା ବେସ୍ କ୍ୟାମ୍ପ ଉପରେ ଆଟାକ୍ କରାଯାଇଥିଲା, 10 ଦିନରେ ତାର ଜବାବ ଦିଆଯାଇଥିଲା ଏବଂ ଯେତେବେଳେ ପୁଲୱାମା ଆଟାକ୍ ହେଲା, ଯେଉଁଠି ସିଆରପିଏଫ୍ର 40 ଯବାନ ଶହୀଦ ହେଲେ, ସେତେବେଳେ 12 ଦିନରେ ଏୟାର ଷ୍ଟ୍ରାଇକ୍ କରି ଆକ୍ରମଣର ପ୍ରତି ଜବାବ ଦିଆଯାଇଥିଲା, ଇଏ ହମଲାର ପ୍ରତି ଜବାବ ଦିଆଯାଇଥିଲା। ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଭାରତ ପହଲଗାମ ଆକ୍ରମଣରେ କେବେ ପ୍ରତିଶୋଧ ନେବ। ଆମେ କୂଟନୈତିକ ସ୍ତରରେ ବାରମ୍ବାର ସେ ତଥ୍ୟ ହାସଲ କରିପାରୁଥିଲୁ ଯେ କୂଟନୈତିକ ସ୍ତରରେ ଭାରତ ନେଉଥିବା ପଦକ୍ଷେପର ପ୍ରଭାବ ପାକିସ୍ତାନ ଉପରେ, ସମଗ୍ର ବିଶ୍ୱ ଉପରେ କେମିତି ପଡୁଛି ଏବଂ ସମଗ୍ର ବିଶ୍ୱ କେମିତି ଭାରତ ପାକିସ୍ତାନର ଇଏ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି, 16 ଦିନରେ ଆଟାକ୍ କରିଛି ଭାରତ, 14 ଦିନରେ ଅପେକ୍ଷା କରାଯାଇଥିଲା ଏବଂ ଆପଣଙ୍କର ଠିକ୍ ମନେ ଥିବ ସୌମ୍ୟା ଯେ 14 ଦିନ ବା 14ତମ ଦିନରେ ଆଲୋଚନା କରାଯାଉଥିଲା ଯେ ହୁଏତ ଭାରତ ରାତିରେ କିଛି ବଡ଼ ଆକ୍ସନ ନେଇପାରେ, ଭାରତ ହୁଏତ ଆଟାକ୍ କରିଦେଇପାରେ, କାରଣ ଯେଉଁ ଦିନର ରେସିଓକୁ ଆମେ ଦେଖୁଥିଲୁ, ଉରି ଆଟାକ୍ 10 ଦିନରେ, ତାର ଠିକ୍ ପୁଲୱାମା ଆଟାକ୍ ଯେତେବେଳେ ହେଲା 12 ଦିନରେ ପ୍ରତିଶୋଧ ନିଆଗଲା ଏବଂ ପହଲଗାମ ଆକ୍ରମଣର ପ୍ରତିଶୋଧ 14 ଦିନରେ ନିଆଯାଇପାରେ, ଇଏ ଆଶା ସମସ୍ତେ କରୁଥିଲେ। କିନ୍ତୁ 16 ଦିନରେ ଆକ୍ରମଣ ହେଇଛି ସତ, କିନ୍ତୁ ଇଏ ଗୋଟେ ବଡ଼ ସଫଳତା ଭାରତୀୟ ସେନା ପାଇଁ ଯେ ଯେଉଁ ଆତଙ୍କବାଦୀଙ୍କ ଉପରେ ଭାରତ ବା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ଟ୍ୟାଗ୍ ଯେଉଁମାନଙ୍କ ଉପରେ ଥିଲା, ସେଇ ଆତଙ୍କବାଦୀଙ୍କ ଅଡ୍ଡାକୁ ଧ୍ୱଂସ କରୁଛି ଭାରତ। ଏବଂ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କେମିତି ପାକିସ୍ତାନ ପିଓକେର ନଅଟି ଅଡ୍ଡା ଉପରେ ଇଏ ଆକ୍ରମଣ। ଏବଂ ବଡ଼ କଥା ହେଉଛି ଯେ ପାକିସ୍ତାନର 100 କିଲୋମିଟର ଭିତରକୁ ଭାରତୀୟ ବାୟୁସେନା ପ୍ରବେଶ କରି ଇଏ ଆକ୍ରମଣ କରିଥିବା କଥା ସୂତ୍ରରୁ ସାମ୍ନାକୁ ଆସୁଛି। ଅପେକ୍ଷା ତ ରହିବ ଯେ କେନ୍ଦ୍ର ସରକାର କିମ୍ବା ବୈଦେଶିକ ମନ୍ତ୍ରାଳୟ କିମ୍ବା ପ୍ରତିରକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, କୌଣସି ବି ବିଭାଗ ତରଫରୁ ହୁଏତ ସ୍ପଷ୍ଟତା ଆସିବ। କିନ୍ତୁ ବର୍ତ୍ତମାନ ଇଏ ବଡ଼ ଖବର କୁହାଯାଇପାରେ ଯେ 100 କିଲୋମିଟର ଭିତରକୁ ଭାରତୀୟ ବାୟୁସେନା ଯାଇଥିଲା ଏବଂ ଇଏ ଆଟାକ୍ କରି ପ୍ରତିଶୋଧ ନେଇଛି ପହଲଗାମ ଆକ୍ରମଣର। ବର୍ତ୍ତମାନ ସମୟରେ ଇଏ ବଡ଼ ତଥ୍ୟ ଆପଣଙ୍କ ଟିଭି ପରଦାରେ ଗୋଟିଏ ପରେ ଗୋଟିଏ ଭିଜୁଆଲ ମଧ୍ୟ ଆମେ ରଖୁଛୁ।
ନିହାତି ଭାବରେ ସ୍ୱସ୍ତିକା, ଇଏ ଗୋଟିଏ ପରେ ଗୋଟିଏ ଭିଜୁଆଲ ସାମ୍ନାକୁ ଆସୁଛି, ଅପରେସନ କେମିତି ରଚା ଯାଇଥିଲା ଏବଂ କେମିତି ପ୍ରତିଶୋଧ ନିଆଯାଇଛି। ଏବଂ ଏଠି ଗୋଟେ କଥା କୁହାଯାଇପାରେ, ନଅଟି ଆତଙ୍କୀ ଆଡ୍ଡା ଉପରେ ଇଏ ଆକ୍ରମଣ କରାଯାଇଛି ଏବଂ ଆତଙ୍କୀ ଶିବିରକୁ ଧ୍ୱଂସ କରିବା, ଯାହାକି ଭାରତର ବର୍ତ୍ତମାନ ସମୟରେ ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ ରହିଛି। ଖବର।